ବୋଉକୁ କହିଦେ, ଏଇ ଗାଡ଼ିଟା ଫାଇନାଲ୍ ହେଇଗଲା ଆଉ ଗିଫ୍ଟ କରିଦେବ ତତେ। ଆଉ ୟାର ଲୁକ୍ଟା କିନ୍ତୁ ପୁରା ପାଖାପାଖି ହାର୍ଲିର ଲୁକ୍ ଦଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ଆରମ୍ଭ ହେଉଛି ମୁଁ ଆପଣଙ୍କ ପାଖରୁ ଆଉ ଥରେ। ଘରେ ତ ଆଉ କେହି ନାହାନ୍ତି ଆରମ୍ଭ କରିବା ପାଇଁ। ଛୋଟୁ ଅଛି ସେପଟେ ଯାଇ ଗାଡ଼ି ଖୋଲିଲାଣି। ଆମେ ଟିକେ ଯିବୁ ମାର୍କେଟ। ମୋ ବୋଉ ଦେଇଛି ମୋତେ ଦୁଇ ଚାରି ବଣ୍ଡଲ ପ୍ୟାକେଟରେ ପୁରେଇଛି।
ହଁ ନା, ମିଛରେ।
ଆଉ ଯାଉଛି, ଦି ଭାଇ ଯାଉଛୁ। ଆକ୍ଚୁଆଲି ଆମ ଯେଉଁ ବାଇକ୍ଟା ଅଛି, ସେଇଟା ବାଇକ୍ଟା ଦେଖ, ବାପାଙ୍କ ବାଇକ୍ ହେଇଗଲାଣି 20 ବର୍ଷ, 20 ନାହିଁ ଅଧିକ ବାପା ଚଲେଇଛନ୍ତି। ଏବେ ବାପା ଆଉ ସେ ଗାଡ଼ି ବେଶୀ ୟୁଜ୍ କରୁନାହାନ୍ତି। ହାଲକା ଫୁଲକା ଯେଉଁ ସ୍କୁଟି ଆସିବା ପରେ ସ୍କୁଟି ଚଲାଉଥିଲେ, ନହେଲେ ସେ ଗାଡ଼ି ଥୁଆ ହେଇଛି। ଆମ ଗାଡ଼ିଟା ହେଇଗଲାଣି 10 ବର୍ଷ ପାର ହେଇଗଲାଣି। 2015 କିଣା ହେଇଥିଲା। ତ ସେ ଟିକେ ମାନେ ଆଉ ଟିକେ ତାର ଭ୍ୟାଲିଡ଼ିଟି କମି କମି ଆସିଲାଣି। ତ ମୋର ଛୋଟୁ ଭାଇର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ଭାଇ ଗୋଟେ ଗାଡ଼ି ଆଣିବା, ବାଇକ୍ ଗୋଟେ ଆଣିବା, ବାଇକ୍ ଗୋଟେ ଆଣିବା କହିକି। ତ ମୋ ବୋଉ ଆଜି ମୋତେ ମେଞ୍ଚେ ପଇସା ଦେଇଛି, ମୁଁ ନେଇକି ଯାଉଛି, ଗୋଟେ ବାଇକ୍ ଆଣିକି ଆସିବି। ହେଲା ନା କ'ଣ କହୁଛୁ ଝିଅ? କ'ଣ କହୁଛୁ? କୋଉଦିନ ଯିବୁ ଭାଉଜ ପାଖକୁ?
ଯୋଉଦିନ ମଉସା ଯିବେ।
ନା ନା, କ'ଣ ଦରକାର? କିଏ ଗୋଟେ ସେଠି ତାର କାଲି ଶିବ ମନ୍ଦିରରେ ଯାଇକି, କାଲି ନା ପହରଦିନ ଯାଇଥିଲା, ପହରଦିନ, 3 ଦିନ ହେଇଗଲାଣି, ଶିବ ମନ୍ଦିରରେ ଯାଇକି ଦୀପ ଜାଳିଥିବ ୟା ପାଇଁ। ଆଉ ମୁଁ ଖାଇ ତାକୁ ଚିପିଦେବି ତା ମୁଣ୍ଡକୁ ମାଲୋ। ଏ ହେଉଛି କଥା। ଚାଲ ଯିବା, ଆମେ ଟିକେ ଯାଉଛୁ ଦି ଭାଇ ଯାକ ଟିକେ ମାର୍କେଟ ଯିବୁ, ତା ସହିତ ଟିକେ ଦେଖି ଦୁଖାଇକି ଆସିବୁ ଗାଡ଼ି ଗୋଟେ। କ'ଣ
ଚାଉଳ।
ଦେଖିଲୁ?
କେତେ କେଜି କହିଲ?
50 କେଜି। ଖାଇବା ଚାଉଳ ସରିଯାଇଥିଲା ତ ବାପା ଯାଇଥିଲେ, ଏଇ ବସ୍ତାଟେ ଆଣିକି ଆଇଲେ ପଛେ। କ'ଣ ଇଏ?
ଏ ବାପା ଯାଇଥିଲେ।
ଚାଉଳ ଯୋଉଠୁ ଆଣିଲେ?
ହଁ।
ତାଙ୍କର ଆମ ସୁକୁର ବା।
ସୁକୁର୍ତ ଏଇ ସେଇ ସୀମନା ଯୋଉ ଗଛରେ ମୁଁ ଚଢିକି ପଡିଗଲି।
ହଁ, ଏଟା ବୋଉ କହୁଥିଲା, କହିଲା ପୁଅ ଏଇ ଖଣ୍ଟା ଭାଙ୍ଗି ଦେଇଛି, ଏଇଠି ପଡ଼ିନି।
ଟମାଟୋ ଆଣିଛ? ଦେଶୀ ଟମାଟୋ।
ଏଇଟା ହଉଛି ପିଓର ଦେଶୀ।
ଦେଶୀ ଚାଉଳ। ଏଇଟା କ'ଣ?
ଏଇଟା ଆମ ବାସୁମତୀ ଚାଉଳ ଦେଇଛି, କହିଲା କ୍ଷୀରି କରିକି ଖାଇବ।
ଦବା ପାଇଁ। ତମେ ପା କହୁଥିଲ ଦବା ପାଇଁ ବାସୁମତୀ ଚାଉଳ। ତାଙ୍କର ବା ଏଇଟା ଚାଷ ହଉଛି, ବାସୁମତୀ ଚାଉଳ ଚାଷ ହଉଛି। ଆଉ ଯୋଉ ଆର ଚାଉଳଟା ଆମେ ଯୋଉଟା ଖାଉଛୁ, ଦେଖିବା। ସେଇ ତ ସେଇ ଚାଉଳ, ବାସୁମତୀ ଚାଉଳ। ଆଉ କୁନି କୁନି ଚାଉଳ, କେତେ ଛୋଟିଆ ଛୋଟିଆ ଚାଉଳ ଦେଇକିନି। ଏଟା କ୍ଷୀରି ଚାଉଳଟା।
ଏଟା ପୂଜା ଚାଉଳ।
ଇଏ କ'ଣ?
ଏଇଟା ହଉଛି ଯୋଉ ଚାଉଳ ଆମେ ଖାଉଛନ୍ତି, ଏଇ ଧାନରୁ ସେଇ ଚାଉଳ ହଉଛି।
ତା ଧାନଟା। କେତେ ଲମ୍ବା ଲମ୍ବା ଆଣିନି।
ଯିଏ କିଏ ଚାଷୀ ଛୁଆ ଜାଣିଥିବ, ଏଇ ଧାନ ନାଁ କହିବ।
ଏଇ ଧାନଟା ଆସିଛି ଆମର ଶୁଭଲକ୍ଷ୍ମୀଙ୍କ ଘରକୁ ଦିଆହବ, ତାଙ୍କର ଅଧିକ ଚାଷୀ ଲୋକ ଅଛନ୍ତି।
ତଳା ପକେଇକି ତାଙ୍କର।
ସୀମ ମଞ୍ଜି ବାହାରି ଗଲାଣି, ଛୋଟ ଲଗେଇବ। ତ ଯିବା, ଯାଇକି ଦେଖିକି ଆସିବା। ଆଉ ବାପା କ'ଣ କହିବେ ଦେଖିବା। ବାପାଙ୍କୁ ଏମିତି ଡାକିଲେ ବାପାଙ୍କୁ କିଛି ଶୁଭେନି। ଡାକିକି ଗୋଟେ କ'ଣ କହିବ ବାପା। ଏ ନେ ଦେଖ। ନଉ ନଉ। ଦେଖିଆ, ଟାଣି ନେଇପାରିବୁ ନା? ଦେଖିଆ ଦେଖିଆ, ନେଇପାରିବୁ ନା? ଦେଖିଆ, ଦେଖାଯିବା। ବାପାଙ୍କୁ ଡାକିବୁ ଗୋଟେ କଥା କହିବାକୁ। କ'ଣ ହେଲା, କ'ଣ ହେଲା? ଆମେ ଗୋଟେ ଗାଡ଼ି ବିଷୟରେ କଥା ହଉଛୁ, ବାପାଙ୍କୁ ଶୁଭିଗଲା। କ'ଣ ହେଲା ଭାଇ? ଆସୁନ। ଓହୋ ବାପା, ଆସ ଦେଖିବ। ନା, ମୋ ବୋଉ କହିଲା ବାପାଙ୍କୁ କାର୍ ଶିଖିବାକୁ। ଆମର ବହୁତ ଜଲ୍ଦି ବାପା କାର୍ ଶିଖିବେ। କ'ଣ ଏଇଟା? କ'ଣ ଗୋଟେ ବହୁତ ବଡ଼ ବାହାଦୁରୀ କଥା ନା କ'ଣ?
କଣ ହୁଣ୍ଡା ଝଡ଼ା ଟିକେ ଆଇଡିଆ ଥିଲେ ଧରିକି ଚଲେଇବି।
ସଇଲା। ଆଉ ମୋ ବାପା ଯେତିକି ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, ଇଏ ତାଙ୍କ ଆଗରେ କାର୍ କ'ଣ କହନି ବୋଉ।
ଖାଲି ମାନେ ବାଲାନ୍ସ।
ଖାଲି ବାଲାନ୍ସ ହେଲେ ହେଲା। କହିବି ଚାଲ ମାଲ, ଏଟା କ'ଣ ଏତେ ବେଣ୍ଡ ହେଇ ତ ଭାଉଜ ଏତେ ବେଣ୍ଡ କରିକି ବସୁଛନ୍ତି। ଓହୋ, ଗାଡ଼ିରେ ତେଲ ନାହିଁ କି ବି? ନେଇକି ଯାଇଥିଲ କି ଆ ଭିତରେ?
30 କିଲୋମିଟର ଗାଁକୁ ଯାଇଥିଲା ଗାଡ଼ି।
ଓହୋ, ଏ କ'ଣ ହେଇଛି ବେ? ଗାଡ଼ି ଗୋଟେ ଧୁଆ ହବ ବଢ଼ିଆ ସେ ଟିକେ। ତ ଖାଲି ରନିଂ ହେଲା, ଆଉ ତୁ କେତେ ଟାଇମ୍ ପାଇଲୁ ଧୋଇଲୁ। ତେବେ ଆମେ ଯାଉଛୁ, ଦେଖିବା ଦି ଭାଇ ଯାକ। ଯଦି କ'ଣ ଗୋଟେ ହେଲା, ତାହେଲେ ତାର ସିଏ କାର୍ ଚଲେଇକି ଆସିବ, ମୁଁ ଗାଡ଼ିଟା ଗୋଟେ ଚଲେଇ ଚଲେଇକି ଆସିବି। ଆଉ ନା କ'ଣ କହୁଛୁ? ସେଇଆ।
ସାଙ୍ଗେ ସାଙ୍ଗେ ହେଇଯିବ ନା?
ଯାଉଛନ୍ତି ବା। ମାନେ ଖରା ପ୍ରବଳ ହେଲାଣି ଆମର ଏପଟେ, ଗରମ ପୁରା ଭୟଙ୍କର। ଆପଣ ଆଡ଼େ କେମିତି କ'ଣ ହେଲାଣି ଜଣେଇବେ। ସକାଳୁ ସକାଳୁ ଟିକେ ଶୀତ ଲାଗୁଛି, ଫ୍ୟାନ୍ ଦେଇକି ଶୋଇଲେ ନୁହଁ କି?
ନହେଲେ ଭଲସେ ଗରମ ଲାଗୁଛି।
ନହେଲେ ଖରା ବଢ଼ିଆ ସେ ପଡ଼ିଗଲାଣି ଅଲରେଡ଼ି। ଚାଲ, ଏଇଠିକି ଚାଲ, ଏଇଠି ସେ ଆଗରେ ଲଗା ଗାଡ଼ି। ଏଇଠି ଏଇଟା ହେଉଛି ଗନ୍ କ୍ଲାସିକ୍। ତା ଯୋଉ ହ୍ୟାଣ୍ଡେଲଟା ଦେଖୁଛୁ ତ? ହେଁ?
କହୁଥିଲ ଏବେ?
ନା।
Gun classic.
ସେଟା ହେଉଛି ନା, ସେଟା ସର୍ଟ ଗନ୍ଟା। ସର୍ଟ ଗନ୍ ବୋଧେ ମୁଁ ଦେଖିଥିଲି ଗୋଟେ ଏଇଟା ଆଉ ଗୋଟେ ଏଇଟା ଜିଟିଟା। ହଁ, ଦେଇଦେଉଛି ସାଙ୍ଗେ ସାଙ୍ଗେ। ଜିଟିର ଗୋଟେ ହେଉଛି ଇଣ୍ଟରସେପ୍ଟର, ଆଉ ଗୋଟେ ହେଉଛି ଇଏଟା। ସେଇଟା ବହୁତ ଚାଲିଛି।
ସେଟା କେତେ?
ସେ 650 ଗୋଟେ, 450 ଗୋଟେ, 650 ନା କ'ଣ?
ଦୁଇଟା 650।
650 ନା? ଏଇପଟେ ବାହାରେ ଅଛି ଆମ ପସନ୍ଦିତା ଗାଡ଼ିଟା। ଏଇଟା ହେଉଛି ଆପଣଙ୍କର ରୟାଲ ଏନଫିଲ୍ଡର ସୁପର ମିଟିଓର 650 ହେଲା। ଆମେ ଏବେ ଟେଷ୍ଟ ଡ୍ରାଇଭ୍ ଦେବୁ, କ୍ଲାସିକ୍ ନେବୁ ଆଉ ଏଇଟା ବି ନେବୁ, ଦୁଇଟା ଯାକ। ନା, ଏଇଟା 650।
ନା, ଏଇଟା 350।
ଚଲା, ଚଲଉନୁ। ଆରେ, ତୁମେ ଚଲେଇଛ ଏଇଟା ବହୁତ ଥର। ମୁଁ ଏଥିଲାଗି ତୋତେ କହିଲି ଏଟାକୁ ଚଲା, ସେଟାକୁ ଚଲା। ତୋତେ ଯୋଉଟା ମାନେ କ'ଣ ଫ୍ରି ଲାଗିବ, ଚଲେଇବାକୁ ଭଲ ଲାଗିବ, ସେଇ ହିସାବରେ ଆମେ ଫାଇନାଲ୍ କରିବା। ନହେଲେ ହବ ହେଲେ କ୍ଲାସିକଟା ଆଉ ଗୋଟେ ଥର ଖାଲି ଚଲେଇଦେବା। ଚାଲ, ତୁ ଚାଲ ଅଧା ବାଟ, ତାପରେ ମୁଁ ଚାଲିବି। ଆଉ ଗୋଟେ କୋଉ ପଟେ ଯିବା? ଯାଇକି ହେଇପଟେ ବୁଲେଇ ପଳେଇ ଆସିବା ଆଉ।
ବ୍ରିଜ୍ ଦେଇକି।
ହଁ।
ବ୍ରିଜ୍ରେ ଗଳିଯିବେ, ଏମିତି ଦେଇକି ସେଇ ବ୍ରିଜ୍ ଅଛି ଗୋଟେ ଛୋଟ ବ୍ରିଜ୍, ସେଇ ଗଳିଯିବେ।
ଚାଲ। ଛୋଟର ବୁଲେଟ୍ ଷ୍ଟାର୍ଟ ହେଇଗଲା। ଏବେ ଟେଷ୍ଟ ଡ୍ରାଇଭରେ ଆମେ ଅଛୁ। ଏବେ 350 ଚଲାଉଛି, ଯେତେବେଳେ 650 ଚଲେଇବ ସେ ଜାଣିବ ବୁଲେଟ୍ କ'ଣ ହେଲା।
ଏ ଗାଡ଼ି ତ ଚଲେଇଛି ବହୁତ। 350।
ଆମେ ଅଲରେଡ଼ି 350 ବହୁତ ଚଲେଇଛୁ, 650ଟା ଚଲେଇକି ଦେଖିବା। ଟେଷ୍ଟ ଡ୍ରାଇଭରେ ବର୍ତ୍ତମାନ ଅଛନ୍ତି ଭାଇ ଆମର।
ଏଇଟା ଲାଗିଲା ଗାଡ଼ିରେ ବସିଲା ଭଳିଆ।
50ଟା ଆମର ଟାର୍ଗେଟ୍, ଆମେ ଟିକେ ଚଲେଇ ଦେଖିବା, ତାପରେ ଜଣା ପଡ଼ିବ। ଆମେ ଚଲାଉଛୁ କାହିଁକିନା ଯେହେତୁ ଦୁଇ ଜଣ ଯାକ ଆମେ ଚଲେଇବୁ, ଆମକୁ ସେତିକି ଲାଇଟ୍ ଫିଲ୍ ହେବାର ଅଛି ଗାଡ଼ି, ଆଉ ଫ୍ରି ଲାଗିବାର ଅଛି। ଏ ଗାଡ଼ିଟା ଆମେ ଅଲରେଡ଼ି ଚଲେଇଛୁ ଆଗରୁ। ଆମର ମନୋଜର ସାଙ୍ଗ, ତା ଗାଡ଼ିଟା ଆଣିକି ଆମେ ନେଇକି ଯାଇଥିଲେ। କେଉଁଠି ନେଇ ଯାଇଥିଲେ ତ? ବ୍ରହ୍ମପୁର ନେଇକି ଯାଇଥିଲେ। ଆମର ପିନୁ ଗାଡ଼ିଟା ଭଲ ଗାଡ଼ିଟେ। ଆଉ ଇଏ ତ ଫ୍ରି, ଆଉ ଏ ତ ଆମେ ଚଲେଇଛନ୍ତି, ଆଉ ମୋତେ ଲାଗୁଛି ପୁରା ହାଲକା ଲାଇଟ୍ ଭଳିଆ ଲାଗୁଛି।
ହାଲକା ଲାଗୁଛି।
ନାଇଁ କି?
ହଁ।
ସେଇଟା ଧରିଲେ ଜଣା ପଡ଼ିବ। ଆଉ ଏତେ ହେଭି ଫିଲ୍ ବି ହେଉନି, କାହିଁକିନା ଅଲରେଡ଼ି ଚଲା ହେଇଛି ବୋଲି। କିନ୍ତୁ ଆପଣ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଧର ବୁଲେଟ୍ ଚଲେଇବେ, ଆପଣଙ୍କୁ ଫିଲ୍ ହେବ ଟିକେ ହେଭି। ଆଉ ୱାନ୍ସ ଆପଣ ଚଲେଇଦେବେ ଆଉ ଗୋଟେ 10-50 କିଲୋମିଟର, ତାପରେ ଆପଣ ସେଟ୍ ହେଇଯିବେ। ଆଉ 2-4 ଦିନ ଚଲେଇଦେଲା ପରେ ପୁରା ସେଟ୍। ଆଉ ସାଉଣ୍ଡ ଆଠୁ ଟିକେ ତାର ବେଟର୍ ଆସିବ।
ଯୋଉ ଯା ବୋଉକୁ କହିଦେ, ଏଇ ଗାଡ଼ିଟା ଫାଇନାଲ୍ ହେଇଗଲା ଆଉ ଗିଫ୍ଟ କରିଦେବ ତତେ ଆଉ ସୁପର ମିଟିଓର 650। ଆକ୍ଚୁଆଲି ଆମେ ଏଠି ଟିକେ ଦେଖିବୁ, ଆଉ ଗୋଟେ ଜାଗାରେ ବି ଦେଖିବାର ଅଛି। ତାପରେ ଆମେ କ'ଣ ଫାଇନାଲ୍ କରିବୁ ଆପଣମାନଙ୍କୁ ଜଣେଇବୁ। ସେ ତା କାମ କରାହେଇଯିବ। ଇଞ୍ଜିନ୍ ଦେଖୁଛୁ?
ଏଇଟା ଗୋଟେ ଲାଗୁଛି ଗାଡ଼ି। ମାଗିକି କହିଲା ଆମକୁ ନେଲେନି। ନର୍ମାଲଠୁ ଟିକେ ଇଏ ଥିବ ଆଉ।
ଟିକେ ଟିକେ ଆକ୍ସିଲେରେଟର ଦେଲେ ହିଁ ଆବାଜଟା ଜଣା ପଡୁଛି।
ହଁ।
ତୁ ଆକ୍ସିଲେରେଟର ଯଦି ଏଥିରେ ଟିକେ ବଢ଼େଇଲୁ, ତାହେଲେ ତାର ଆବାଜଟା ଫିଲ୍ ହେଉଛି ଆଉ ତତେ ଫିଲ୍ ହବ ଗାଡ଼ି ଚଲେଇଲା ବେଳେ, କାହିଁକିନା 650 ଅଛି ନା, ସେ ନିଜେ ଟାଣି ନେଉଛି। ଆଉ ଟିକେ ତାଠୁ ହେଭି ଲାଗୁଛି, ଟିକେ ଭଲ ଲାଗୁଛି। ଆଉ ଲୁକ୍ ୱାଇଜ୍ ତ ଏଇଟା ବେଟର ଥିବ ତାଠୁ, କାହିଁକିନା ଇଏ ଟିକେ ହଁ। ହେଲା, ଚଲା ତ କୋଉଟା ଦେଖିବା ତତେ ଭଲ ଲାଗୁଛି, ବେଟର ଲାଗୁଛି। ୟାର ଲୁକ୍ଟା କିନ୍ତୁ ପୁରା ପାଖାପାଖି ହାର୍ଲିର ଲୁକ୍ ଦଉଛି, ବୁଝିପାରୁଛୁ ତ? କାହିଁ କହିଲୁ, ତା ଲମ୍ବାକୁ ଯୋଉ ଇଞ୍ଜିନ୍ ପୁରା ହେଭି ହେଭି ଇଞ୍ଜିନ୍ ଲମ୍ବା। ଆଉ ଏଟା ପଛପଟେ ଯଦି ଠିକ୍ ସେ ନ ବସିଲୁ,
ନାଇଁ ମ, କିଛି ନା।
ବ୍ରେକ୍ ମାଲୋ।
ମାନେ ପୁଅ ପିଲାଙ୍କ ପାଇଁ ଏତେ ପ୍ରୋବ୍ଲେମ ହବନି।
ଝିଅ ଛୁଆ ବସିପାରିବେ। ଝିଅ ଛୁଆ ବସିବା ପାଇଁ ପଛରେ ଗୋଟେ ଗାର୍ଡ ଲାଗେ, ସେଟା ଲଗେଇବାକୁ ପଡ଼ିବ।
ହଁ।
ଆଉ ତୁ ଯଦି ଏମିତି ଆମେ ତ ଯୋଉ ଚଲାଉଛନ୍ତି ଯେତିକି ନର୍ମାଲ, ଆଉ ଆମ ପାଇଁ ଏଟା ଗାର୍ଡ ଦରକାର। କିନ୍ତୁ ଗାର୍ଡଟା ରଖିଥିବୁ, ଆବଶ୍ୟକ ବୋଲି ଲଗେଇବୁ, ନୁହେଁ କି?
ଫାଇନାଲ କିଛି ହେଲା?
ଆଷ୍ଟ୍ରଲ ଗ୍ରୀନ୍ ଆଉ ଆଷ୍ଟ୍ରଲ ବ୍ଲାକ୍ ଭିତରେ କିଛି ତ ଫରକ ନାହିଁ, ପେମେଣ୍ଟ ଦୁଇଟା ଯାକ ସମାନ।
ହଁ, ସିଙ୍ଗଲ କଲର୍ ଦୁଇଟା କଫି।
କୋଉଟା ଫାଇନାଲ ହେଲା?
ଦିଅନ୍ତୁ ଦିଅନ୍ତୁ।
କହୁଛୁ ଫାଇନାଲି ଜିଟି ଉଠେ। ଏଥିରେ ସେ ନଇଁକି ଚଲେଇବାକୁ ପଡ଼ିବ।
କିନ୍ତୁ ରେସିଂ ବାଇକ୍। ମିଟିଓର ହେଉଛି ଲଙ୍ଗ ଡ୍ରାଇଭ୍ ମିଟିଓରଟା।
ଏହାର ବି ଡବଲ ସାଇଲେନ୍ସର।
ହଁ, ତା ରେଞ୍ଜର ଟିକେ କମ୍ ରେଟ୍, ହାଲକା ଟିକେ କମ୍। ଆଉ ଏଇଟା ତ ଭଲ ଲାଗିଲା ତାଙ୍କ ଷ୍ଟାଇଲଟା। ଭାଇ, ଏହା କେତେ ଅଛି ପ୍ରାଇସ୍?
ଆପଣଙ୍କୁ ସେ ପଳେଇ ଆସିବ 250, 250।
ପାଖାପାଖି। ନାଇଁ, ସେଇ ସେମ୍ ରେଟ୍।
ଏଇଟା ଟିକେ ଚଲେଇଥିଲେ ଜାଣିଥାନ୍ତ।
ହଁ, ଏ ଜଣା ପଡ଼ିବ ଠିକ୍ ଅଛି। ଦେଖାଯାଉଛି ବହୁତ ଉପରେ ଅଛି ବୋଲି ହ୍ୟାଣ୍ଡେଲଟା, କିନ୍ତୁ ଫିଲ୍ ହଉନି ଏତେ ଉପରେ।
କମ୍ଫର୍ଟେବଲ୍ ଲାଗିବ।
ଚଲେଇଲା ବେଳେ ଟିକେ ଛାତି ଫାତି ବାହାର କରି ଗୋଟେ ହାଇଲାଇଟ୍।
ଆମେ ଖାଲି ଚଲେଇ ଦେଖିବା, ବଢ଼ିଆ ଲାଗିବ।
ଗୋନ୍ କ୍ଲାସିକ୍।
ଗୋଟେ ଗାଡ଼ି ଆମର ଛୋଟୁ ଭାଇ ଚଢ଼ିକି ଆସିଲା। ହଁ, ଆଉ ଗୋଟେ ଗାଡ଼ି ଏବେ ଆମେ ଯାଉଛୁ, ଚଢ଼ି ଦେଇକି ଆସୁ, ଦେଖିବା। ଏଇଠି ଅଛୁ, ଏଇଠି ଆଉ ଗୋଟେ ଗାଡ଼ି ଚଢ଼ା ହେବ ଏବେ। ଆଉ ଯେଉଁଟା ଠିକ୍ ଲାଗିବ ସେଇ ଗାଡ଼ି, ସେଇ ହିସାବରେ ଛୋଟୁ ଭାଇ ତାଙ୍କର ତାଙ୍କ ପସନ୍ଦିଦା ଗାଡ଼ି ବୁକ୍ କରିବେ ଆଉ ନା କ'ଣ? ହାଲକା ଅଛି ଆଉ।
ଆଜ୍ଞା।
ହାଲକା ଅଛି, କିନ୍ତୁ ଟିକେ ଭଲ ଲାଗୁଛି। ଛୋଟ ଛୋଟ ଅଛି, ପ୍ଲସ୍ ଟିକେ ବଲ୍କି ଅଛି। ଏଇ ଦେଖୁନ, ଏଇ।
ଆଉ ଗୋଟେ।
ଏଇଟା ହେଉଛି ଯାହା ଟେରା ବ୍ଲାକ୍ କଲର୍ଟା।
ଗଲା, ଗୋଟେ ସିଟ୍ ଲାଗିବ ଆଉ।
ରେଟ୍ କେତେ ଅଛି ଏଇଟା?
ହ୍ୱାଇଟ୍ଟା ଅଛି।
LED light?
ହୁଁ, ସବୁ LED।
27,633 ଅଛି।
ଚଲେଇ ହବ ଅଛି?
ପେଟ୍ରୋଲ ମେ ବି ନଥାଇପାରେ, ମୁଁ ଦେଖୁଛି, ଟ୍ରାଏ କରୁଛି ଛୁଆଙ୍କୁ।
ଡୁଆଲ୍ ସିଟ୍ ଏ ସେଇ 350। ଓହୋ, ସିଧା ହ୍ୟାଣ୍ଡେଲ।
ହ୍ୟାଣ୍ଡେଲଟା ଏଇଟା ଟପ୍।
ଏ କେତେ ଅଛି ଆର ପ୍ରାଇସ୍ଟା?
2,44,000।
On road?
2,44,000 something ଅଛି।
Without accessories?
Without accessories.
ଲାଗୁଛି।
ଇଏ ଟିକେ ଲାଗୁଛି, ବଲ୍କି ଲାଗୁଛି, ଭଲ ଲାଗୁଛି।
ତା ଲୁକ୍ସଟା ଭଲ। ଏଇଟା ଡିମାଣ୍ଡିଂ ଗାଡ଼ିଟା ଆଉ ଗୋଟିଏ ପିସ୍।
ଗୋଟିଏ ପିସ୍ ଅଛି।
ସୋରୁମ୍ ଓପନିଂ ତାର ଗୋଟିଏ ପିସ୍ ଆସିଛି।
ଆମର ଶିବାକୁ ପଚାର ତ, ତାର କୋଉ ମଡେଲଟା?
ଏଟା ତାର ଫାଇବର ଆସିବ।
ଦେଖୁଛି ସେଟା।
ଆଉ ସବୁ ମେଟାଲ।
ଏଇଟା ମେଟାଲ ଅଛି।
ନା, ସେଇଟା ଫାଇବର ଆସିବ।
ଓହୋ, ଏଇଟା ମେଟାଲ, ଏଇଟା ଫାଇବରଟା।
ଏଟା ହ୍ୱାଇଟ୍ କରିଛି ନା।
LED ଦେଇଛି। ଏତେ ଛୋଟ ଛୋଟ ଜିନିଷ ଭାଙ୍ଗିଯିବ କୋଉଠି। ହାଇଟ୍ କମ୍ ରହୁଛି ନାଇଁ? ଭଲ ଲାଗୁଛି। ଚଲେଇଲା, ଚାଲ। ଏହାର ଆଉ ଗୋଟେ ମଡ଼େଲ ଅଛି, ସେ ମଡ଼େଲ ମୋତେ ପସନ୍ଦ ହେଉଥିଲା, ବାକି ସେଇଟା ତାଙ୍କର ସେଇଟାରେ ପେଟ୍ରୋଲ ନାହିଁ। ହଁ, ଦେଲୁ ଟିକେ ସାଉଣ୍ଡ ଦେଲୁ, ସାଉଣ୍ଡ ଦେଲୁ ଦେ। ହେଲମେଟ୍ ନାହିଁ, ଦେଖି ଧୀରେ ଯିବୁ, ଏଇପଟେ ବୁଲିଯିବୁ ଏଇପଟେ। ଆଉ ଏଇଠି ଦୁଇଟା ମଡ଼େଲ ଗାଡ଼ି, ଗାଡ଼ିଟା ବି ଭଲ ଲାଗୁଛି। ଏ ବି ହେଭି ଅଛି, ସେ ବୁଲେଟ୍ ଟାଇପ୍ର, କିନ୍ତୁ ଆମର ରୟାଲ ଏନଫିଲ୍ଡ ଅଲଗା, ଇଏ ଜିନିଷ ଅଲଗା। ଏ ଆଡ଼ଭେଞ୍ଚର ଗାଡ଼ି ଗୋଟେ ବାବା। ଆସିଲୁ? ହଁ, ଆଉ ଥରେ ଗଲେ ଟେଷ୍ଟ ଡ୍ରାଇଭ୍ ପାଇଁ। ଯାଅ, ଟିକେ ବୁଲେଇକି ପଳେଇ ଆସ। ସରିଲା ଆମର ଟେଷ୍ଟ ଡ୍ରାଇଭ୍। ଦୁଇଟା ଯାକ ଗାଡ଼ି ନେଇଗଲୁ, ଦୁଇଟା ତିନିଟା ଗାଡ଼ି ଆମେ ଆଜି ଦେଖିଲୁ। ଜାଭା ଦେଖିଲୁ, ଆଉ ୟାଜଦି ଦେଖିଲୁ, ତାପରେ ରୟାଲ ଏନଫିଲ୍ଡ। ତାପରେ ଗାଡ଼ି ଯାହା ପାଇଁ ଯିବ।
ମଜା ଆୟା।
ତୁ କହ, ଆରେ ଗାଡ଼ି ତୋର କିଣା ହବ, ତୁ କହ। ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଗାଡ଼ି ଦେଖିବା ପାଇଁ, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ଆମେ ତିନିଟା ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ, ଯେମିତି ମୁଁ କହିଲି। ଆମେ ଜାଭା ଦେଖିଲେ, ଆମେ ୟାଜଦି ଦେଖିଲେ।
ୟାଜଦି।
ଆଉ ୟାଜଦିର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଭାଇ, ଆଉ ରୟାଲ ଏନଫିଲ୍ଡର ଫିଲିଙ୍ଗସ୍ ପୁରା ଅଲଗା ଅଲଗା। ମାନେ ଦେଖନ୍ତୁ, ଯେଉଁମାନେ ବୁଲେଟ୍ ଚଢ଼ୁଛନ୍ତି, ରୟାଲ ଏନଫିଲ୍ଡ ଚଢ଼ୁଛନ୍ତି, ଆପଣ ଜାଣିଥିବେ। ଆପଣମାନଙ୍କ ପାଇଁ ମୁଁ କହୁନି। ଯିଏ ୟାଜଦି କି ୟାକୁ କେଉଁଟା କିଣିବା ପାଇଁ କନଫ୍ୟୁଜ୍ ହେଉଥିବେ, ତାଙ୍କ ପାଇଁ ଆମେ କହୁଛୁ। ୟାଜଦିଟା କ'ଣ କହିଲେ, ଗୋଟେ ମାନେ ତାକୁ ଚଲେଇଲା ବେଳକୁ ଗୋଟେ ଫିଲ୍ ହେଉଛି, ସ୍ପୋର୍ଟି ବାଇକ୍ ଭଳିଆ ଫିଲ୍ ହେଉଛି। ମାନେ ଯେମିତି ଯେଉଁ ଡ୍ୟୁକ୍ ଫ୍ୟୁକ୍ ଚଲାନ୍ତିନି ଛୋଟ ଛୁଆ, ଆଉ ଛୁଆମାନଙ୍କ ବାଇକ୍ ଭଳିଆ ଫିଲ୍ ହେଉଛି। ମାନେ ଛୁଆ ପୁରା ଉଡ଼େଇବେ, ପୁରା ପାଏ ପାଏ, ଯେମିତି ପାରେ ସେମିତି ହ୍ୟାଣ୍ଡେଲ୍ କାଟିବେ, ପୁରା ଅଲଗା ପ୍ରକାର। ଆଉ ରୟାଲ ଏନଫିଲ୍ଡର ଫିଲିଙ୍ଗସଟା ହେଉଛି ରୟାଲ ଫିଲିଙ୍ଗସ୍।
ତମେ ଆରାମରେ ଯାଉଥିବ,
ଚଲଉଥିବ, ଯାଉଥିବ, ଆଉ ଗୋଟେ ଫିଲ୍ ହଉଥିବ।
400-500 କିଲୋମିଟର ପଳେଇବ, କିନ୍ତୁ ଲାଗିବନି।
ଆଉ ଏଥିରେ ପବନରେ ଉଡ଼ିଲା ସମାନ ଲାଗୁଛି ପିକଅପ୍। ଆଉ ଏ 350 ଆମେ ଚଲଉଥିଲୁ, ଏଇଟା 350, ସେଠି 350, 650, ଦୁଇଟା ଯାକ ଚଲେଇଲୁ। କିନ୍ତୁ ଦୁଇଟା ଯାକର ଫିଲିଙ୍ଗସ୍ ଅଲଗା, ଆଉ ଦୁଇଟା ଯାକର କଷ୍ଟମର ଅଲଗା ବାହାରିବେ। ଯାହାକୁ ବୁଲେଟର ବୁଲେଟ ଫିଲିଙ୍ଗସ୍ ନେବାର ଅଛି, ସେ ବୁଲେଟ ଭଳିଆ ଯିବ। ଆଉ ୟାଜଦି ମୁଁ କହୁଛି ଆପଣଙ୍କୁ, ଯେଉଁମାନେ ବହୁତ ୟଙ୍ଗ ଅଛନ୍ତି, ଯେଉଁମାନେ ଏଇ ଡ୍ୟୁକ୍ ଫ୍ୟୁକ୍ ଭଲ ମନ୍ଦ ଏ ଆର ବାଲା ଗାଡ଼ି, KTM ଫେଟିଏମ୍ ସବୁ ଚଲାଉଛନ୍ତି, ସିଏ ଯଦି ୟାଜଦି ଚଲେଇବାକୁ, ଏଇ ଟାଇପ୍ର ଲୁକ୍ସରେ ଗାଡ଼ି ଚଲେଇବାକୁ ଚାହିଁବେ, ତାଙ୍କୁ ଏଇ ଗାଡ଼ି ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ପୁରା କଟିଂ କଟିଂ କରି ଚଲେଇବାକୁ।
KTM।
ମୋତେ ଦୁଇଟା ତିନିଟା ଜାଗା ଗାଡ଼ି ଭଲ ଲାଗିଲା। ବାକି ଆମ ଭାଇ ଉପରେ ଡିପେଣ୍ଡ କରେ ସେ କେଉଁ ଗାଡ଼ି ଚଏସ୍ କରିବ। ସେ ଯେଉଁ ଗାଡ଼ି ଚଏସ୍ କରିବ, ଆମେ ଟିକେ କଥାବାର୍ତ୍ତା ହେଇକି ସେଇ ହିସାବରେ ଯଦି ଆମେ ବୁକ୍ କଲୁ, ଆପଣଙ୍କୁ ଆମେ ଜଣେଇବା। ଆଉ ଆସିଲା ଦିନ ତ ଆପଣ ଜାଣିବେ, ଆଉ ଭାଇ ଫିତା କାଟିବ ଆଉ।
ଆପଣମାନେ ବି କମେଣ୍ଟ କରନ୍ତୁ କୋଉଟା କୋଉ ବାଇକ୍ଟା ଠିକ୍ ରହିବ।
ଠିକ୍ ରହିବ।
କାହିଁକିନା ଆମଠୁ ବେଟର ଆପଣମାନେ ଜାଣିଛନ୍ତି, କାହିଁକିନା ଅଧିକ ଆପଣମାନେ ଚଲେଇଛନ୍ତି ଆଉ ଚଲଉଛନ୍ତି। ଆମେମାନେ ଚଲେଇ ନାହୁଁ ଏଇ ଯାଏଁ, ଆମେ ଖାଲି ଯାଇଥିଲୁ ଦେଖିବା ପାଇଁ, ନା କ'ଣ ଛୋଟୁ ଭାଇ?
ସେଇଟା ଠିକ୍ କଥା।
ଚାଲ ଚାଲ, ଘରକୁ ଯିବା, ଖିଆପିଆ କରି ମୁଁ ଡ୍ୟୁଟି ଯିବି। ଆଉ ମାର ମାର, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତା ପେଟ ଗରମ ହେଇଯିବ ଆଗ, ମାର ତା ପେଟ ଟିକେ ପାଣି।
ପେଟ ବା ଗରମ ହେଇଯାଇଛି, ସେଇଥିପାଇଁ ମୁଁ ଗାଧେଇବିନି ତାକୁ।
ବାବା ର ର ବାବା, କାହିଁ ଦଉଛି? ବାଡ଼ ବାଡ଼, ଭୋକ ଲାଗିଲା। କ'ଣ ହେଇଛି? ଡାଲି, ମାଛ ମୁଣ୍ଡ। ତୁ ଖାଇସାରିଲୁଣୁ?
ଭୋକ କଲା।
ଭୋକ କଲା? ହଉ, ଗୁଡ୍। ଏପଟେ ବସିଛି ଆଉ ଜଣଙ୍କର, ଦେଖ, କାଳୁର ଚିକେନ ବସିଛି। ଦେ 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 ଦେ, ଭୋକ ଲାଗିଲା, ଜଲ୍ଦି। ସେ କେତେ ଆଇଟମ୍ କରୁଛି ଆଜି ଦେଖୁଛୁ ତ? ଭାତ, ଡାଲି, ଭଜା, ଦଳା ଦଳି, ମାଛ ତରକାରୀ।
ସେ ଗୋଟେ ତାର ମାଛ ଭଜା ଲାଗି ଖାଇସାରିଲାଣି।
ଛୋଟୁ ଭାଇ, ଓହ ଇଲୋ, ମାଛଟା ଭାଙ୍ଗିଗଲା ଲୋ।
ବୋଲୋ, ତରକାରୀ, ଅଲଣା, ଡାଲି।
ଇଏ ରହୁଛି କି? ଆମର ଏଠି ଯୋଉଟା ଘରେ ଲଗା ହଉଛି, ଏଇଟା ହଉଛି ବିଦେଶୀ ବ୍ରିଡଟା, ସେଥିପାଇଁ ତାକୁ ଦେଶୀ କହିପାରିବୁନୁ। ଯେହେତୁ ଆମର ସାର ଦିଆ ହଉନି, ସେଥିଲାଗି ସେ ଦେଶୀ। ଅଦରୱାଇଜ ବିଡ଼ି ଯଦି ବିଦେଶୀ ହେଇଗଲା, ତାହେଲେ ସବୁ ବିଦେଶୀ। ହଁ, ସେ ନୁହଁ କି? ଆମର ଲଙ୍କା କେତେ ରାଗ, ନିଆଁ ବାହାର କରିଦେଉଛି ଲଙ୍କା।
ଭାକୁର ମାଛର ଝୋଲ।
ହେଲେ ବୋଉ, ଆଜି କ'ଣ ତରକାରୀ ମସଲାଦାର କରିଦେଇଲୁ?
ପୁରା ନା, ଝୋଳ ନାହିଁ।
ତୁ ତ ଝୋଳରେ ମାଷ୍ଟର।
ଡାଲି ଅଛି, ଭଜା ଅଛି।
ସେଇଥିଲାଗି ଝୋଳ ହେଇଯାଇଛି ଆଉ
ନା କ'ଣ?
ଝୋଳ କରିନି।
ହଉ।
ନା।
ଆଚ୍ଛା, ମସଲା ହେଇଯାଇଛି ଆଉ।
ଏଟା ଦଳିଲନି।
2,000 years later.
ତ ସାଙ୍ଗମାନେ, ପଳେଇଥିଲି ଡ୍ୟୁଟି। ଡ୍ୟୁଟିରେ ବର୍ତ୍ତମାନ ଆସିକି ପହଞ୍ଚିଲି। ଧୁଆ ଧୋଇ ବୋଲି ଯାଉଛି, ଖିଆପିଆ କରିଦେବା, ତାପରେ ରେଷ୍ଟ କରିବା। ଥଣ୍ଡାଟା ଟିକେ ହେଇଯାଇଛି ହେଲା। ଥଣ୍ଡାଟା ମାନେ ବେଳେବେଳେ ଥଣ୍ଡା ହେଉଛି, ଛାଡ଼ୁଛି ଆଉ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ମାନେ ଏମିତି ଆକାର ରହିଯାଉଛି ଯେ ତଣ୍ଟିଟା ଟିକେ ଜାମ୍ ହେଇକି ରହୁଛି। କିନ୍ତୁ ଯେଉଁ ପାଣି ଗଡ଼ିବା ଇଏ ସେ ଭଲ ମନ୍ଦ ହୁଅନଥିଲା, ଆଜି ଟିକେ ହେଇଛି। ଚାଲନ୍ତୁ, ଟିକେ ଖାଇ ପିଇ ରେଷ୍ଟ କରିବା। ଆଉ ରାତି 11ଟାରେ କି ରୋଷେଇ?
ଏ ତୋରି ନାଗି ଡେରି କରି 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 ମୁଁ ଜାଣିନି, ମନ ନାହିଁ, ଗାଡ଼ି ନେଇକି ଯାଇଥିଲି।
ଆଚ୍ଛା, ତୁ ଆଉ ଟିକେ ଲେଟ୍ରେ ଆସିବି ଆଉ।
ହଁ।
ଆଳୁ କଷା, ରୁଟି, ଭାତ।
ଦେଶୀ ଅଣ୍ଡା।
ଆଚ୍ଛା।
ଭାତ।
ଦେଶୀ ଅଣ୍ଡା।
ହୁଁ।
ଅଣ୍ଡା କୋଉଠି ଗାଁକୁ ଯାଇଥିଲା କଣ କହୁଥିଲା। ଡିନର ଷ୍ଟାର୍ଟ ହେଇଗଲା। ଏଇଠି ଟିକେ ଲୁଣ ଛିଞ୍ଚି ଦେ।
କୋଉଠି?
ଏଇଥିରେ। ଦେଶୀ ଅଣ୍ଡା ତରକାରୀ ହେଲା। ଦେଶୀ ଅଣ୍ଡା କେଶର ଦେଖିବେ, ପୁରା ହଳଦିଆ ହେଇକି ଅରେଞ୍ଜ କଲର୍ ହେଇଯାଇଥିବ ପୁରା। ଏଇଟା ହେଉଛି ଦେଶୀ ଅଣ୍ଡାର ପେହଚାନ। ମାଛ, ଦେଶୀ ଅଣ୍ଡା ଭଜା, ଦଳାଦଳି ଭଜା। ଏଇଟା ରହିଯାଇଛି ଦିନରୁ। ଦିନୁ ଜଲ୍ଦି ହେବ।
ଡାଲି ପୋଡ଼ଟା।
ପୋଡ଼ ଦେଖୁଛି ମୁଁ। ଖିଆ ପିଆ 4 ବର୍ଷ ତଳର ଭିଡ଼ିଓ ଲାଗିଛି ଏଠି। ପୁରୀରେ ପୋଡ଼ ରେଡି।
ଅଣ୍ଡା ତ ଏଇଟା ଖଟା ଲାଗୁଛି।
ଦେଶୀ ଟମାଟୋ, ଆମ ବାରି ଟମାଟୋ।
ଅଳ୍ପ ପକେଇଲୁ।
ଏଡ଼ିକି ଏଡ଼ିକି ଦୁଇଟା। ଏତିକି ଖଟା ରହିବା ଭଲ। ମାଛ ତରକାରୀରେ ପକେଇଲା ବେଳକୁ ଖଟା ହଉନି ସେଠି କିନ୍ତୁ।